ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ବରିଷ୍ଠ ରାଜନେତା, କଂଗ୍ରେସ ବିଧାୟକ ଦଳର ନେତା, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଭିଡ଼ ଭିତରେ ହାତରେ ମାଇକ୍ରୋଫୋନ୍ ଧରି ଉପସ୍ଥିତ ଜନସାଧାରଣଙ୍କର ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରି ଶାନ୍ତ ଏବଂ ସ୍ଥିର ଚିତ୍ତରେ ଓଡ଼ିଶା ଦୁଇ ଭାଗ ହେବ ଏ ପ୍ରକାର ଚେତାବନୀ ଶୁଣାଇଲେ। ନରସିଂହ ମିଶ୍ର ଏକ ପ୍ରକାର ଧମକ ଦେଇ କହିଲେ, ମନୋଜ ମିଶ୍ର ଯେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଶାର ସୁନାମଧନ୍ୟ କଳାକାର ଏବଂ ପ୍ରଯୋଜକ, ତାଙ୍କ ଉପରେ ଅବିଚାର କରି ଓଡ଼ିଶା ଚଳଚ୍ଚିତ୍ର ପ୍ରଯୋଜକ ସଂଘ ଲଗେଇଥିବା 2 ବର୍ଷର ବାଛନ୍ଦକୁ ଯଦି ତୁରନ୍ତ ପ୍ରତ୍ୟାହାର କରାନଯାଏ ତେବେ ଓଡ଼ିଶା ଦୁଇ ଭାଗ ହେବ। ପ୍ରିୟ ଶ୍ରୋତାବନ୍ଧୁ, ଅଭିଜ୍ଞ ନରସିଂହ ମିଶ୍ରଙ୍କର ସର୍ବସାଧାରଣରେ ଏ ପ୍ରକାର ସମ୍ବେଦନଶୀଳ ମନ୍ତବ୍ୟ ପଛରେ ଥିବା 6ଟି ପ୍ରମୁଖ କାରଣ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହେଇଛି। ପ୍ରଥମ ଉଦ୍ଦେଶ୍ୟ, ପାଣ୍ଡିଆନ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଦୃଷ୍ଟିକୁ ପାଣ୍ଡିଆନ ଆଡ଼ୁ ହଟେଇ ନିଜ ଆଡ଼କୁ, ନିଜେ ପ୍ରତିନିଧିତ୍ୱ କରୁଥିବା କଂଗ୍ରେସ ଦଳ ଆଡ଼କୁ ଟାଣି ନେବା ପାଇଁ ନରସିଂହ ମିଶ୍ର ଏ ପ୍ରକାର ଚେଷ୍ଟା କରିଛନ୍ତି। ଦ୍ୱିତୀୟ ଉଦ୍ଦେଶ୍ୟ, ଆଗରେ ବିଧାନସଭା ନିର୍ବାଚନ। ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ। ମନୋଜ ମିଶ୍ରଙ୍କ ପ୍ରତି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଭଲ ପାଇବା ରହିଛି, ସମ୍ବେଦନା ରହିଛି। ମନୋଜ ମିଶ୍ରଙ୍କ ପ୍ରତି ଅବିଚାର ହେଉଛି, ଅନ୍ୟାୟ ହେଉଛି, ଏ ପ୍ରକାର ଧାରଣା ସୃଷ୍ଟି କରି ମନୋଜ ମିଶ୍ରଙ୍କୁ ପ୍ରସଙ୍ଗ କରି ପଶ୍ଚିମ ଓଡ଼ିଶାର ଭୋଟରମାନଙ୍କୁ, ଜନସାଧାରଣଙ୍କୁ କଂଗ୍ରେସ ଆଡ଼କୁ ଆକର୍ଷିତ କରିବା ପାଇଁ, ଢଳେଇବା ପାଇଁ ନରସିଂହ ମିଶ୍ର ଚେଷ୍ଟା କରିଛନ୍ତି। ତୃତୀୟ ଉଦ୍ଦେଶ୍ୟ, ପୂର୍ବଭଳି ନରସିଂହ ମିଶ୍ର ଆଉ ଚର୍ଚ୍ଚାରେ ନାହାନ୍ତି। ଓଡ଼ିଶାର କଂଗ୍ରେସ ଯେତିକି ଦୁର୍ବଳରୁ ଦୁର୍ବଳତର ହେଇ ଚାଲିଛି, ନରସିଂହ ମିଶ୍ର ସେତିକି ଚର୍ଚ୍ଚାରୁ ଦୂରେଇ ଯାଉଛନ୍ତି। ଏ ପ୍ରକାର ସମ୍ବେଦନଶୀଳ ମନ୍ତବ୍ୟଟିଏ ଦେଇ ନରସିଂହ ମିଶ୍ର ଚର୍ଚ୍ଚାର ପରିସରକୁ ଆସିବା ପାଇଁ ଉଦ୍ୟମ କରିଛନ୍ତି। ଚତୁର୍ଥ ଉଦ୍ଦେଶ୍ୟ, ଲିଭି ଆସୁଥିବା ନିଆଁରେ ନରସିଂହ ମିଶ୍ର ଏ ପ୍ରକାର ମନ୍ତବ୍ୟ ଦେଇ ଘିଅ ଢାଳିଛନ୍ତି ଆଉ ଏକଥା ଆଶା ବି ରଖିଛନ୍ତି ତାଙ୍କ ମନ୍ତବ୍ୟକୁ ବିରୋଧ କରି ସରକାରୀ ଦଳର ପ୍ରବକ୍ତାମାନେ କିମ୍ବା ଅନ୍ୟ କୌଣସି ଦଳର ନେତାମାନେ ମନ୍ତବ୍ୟ ରଖନ୍ତୁ। ମନୋଜ ମିଶ୍ରଙ୍କୁ କେନ୍ଦ୍ର କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସେ ଦ୍ୱନ୍ଦ୍ୱ ଆହୁରି ଜଳି ଉଠୁ ଆଉ ସେଇ ନିଆଁରେ ନରସିଂହ ମିଶ୍ର ନିଜ ରାଜନୀତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛନ୍ତି। ମନୋଜ ମିଶ୍ର ପ୍ରସଙ୍ଗକୁ ଆହୁରି ତୀବ୍ର କରି ପଶ୍ଚିମ ଓଡ଼ିଶାର ଭୋଟରମାନଙ୍କୁ, ଜନସାଧାରଣଙ୍କୁ କଂଗ୍ରେସ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏକ ରାଜନୈତିକ ଯୋଜନା ରଖିଛନ୍ତି। ପଞ୍ଚମ ଉଦ୍ଦେଶ୍ୟ, ନରସିଂହ ମିଶ୍ର ଏ ପ୍ରକାର ମନ୍ତବ୍ୟ ଦେଇ ଆଶା ରଖିଥାଇପାରନ୍ତି, ଏ ପ୍ରକାର ସମ୍ବେଦନଶୀଳ ମନ୍ତବ୍ୟକୁ ଗୁରୁତ୍ୱ ସହିତ ନେଇ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନରସିଂହ ମିଶ୍ରଙ୍କ ଉପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ନିଷ୍କ୍ରିୟ ଥିବା କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ, ନରସିଂହ ମିଶ୍ରଙ୍କର ସମର୍ଥକମାନେ ହୋ ହାଲ୍ଲା କରିବା ଆରମ୍ଭ କରନ୍ତୁ, ଆନ୍ଦୋଳନ କରିବା ଆରମ୍ଭ କରନ୍ତୁ। ନରସିଂହ ମିଶ୍ର ରାତାରାତି ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ନାୟକ ବନିଯାଆନ୍ତୁ। ଏହି ପ୍ରକାର ମଧ୍ୟ ଏକ ଅଭିଳାଷ ଥାଇପାରେ। ଷଷ୍ଠ ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀ ହେବାର ଲୁକାୟିତ ଇଚ୍ଛା। ଏ ପ୍ରକାର ଏକ ସମ୍ବେଦନଶୀଳ ମନ୍ତବ୍ୟ ଦେଇ ମନୋଜ ମିଶ୍ରଙ୍କ ପ୍ରତି ଅବିଚାର ହେଉଛି, ଅନ୍ୟାୟ ହେଉଛି, ଯିଏ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ଗର୍ବ ଏବଂ ଗୌରବ, ଜଣେ ସୁନାମଧନ୍ୟ କଳାକାର ଏବଂ ପ୍ରଯୋଜକ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଉସ୍କେଇ ଯଦି ଓଡ଼ିଶା ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାର ପୁରା ବିଧାନସଭା ଆସନ କଂଗ୍ରେସ ହାତେଇ ନେଇପାରିଲା, ନରସିଂହ ମିଶ୍ରଙ୍କ ମନରେ ବହୁଦିନରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଲୁକାୟିତ ଇଚ୍ଛା ଏବଂ ମହତ୍ୱାକାଂକ୍ଷା, ତାହା ପୂରଣ ହେବାର ସମ୍ଭାବନା ଦେଖାଦେଇପାରେ। ଏ ପ୍ରକାର ଏକ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ। ଏ ପ୍ରକାର ଏକ ସମ୍ବେଦନଶୀଳ ମନ୍ତବ୍ୟ ଦେବା ପଛରେ, ଯିଏକି ଓଡ଼ିଶା ଦୁଇ ଭାଗ ହେଇଯିବ। ନରସିଂହ ମିଶ୍ରଙ୍କ ଭଳି ଜଣେ ଅଭିଜ୍ଞ, ଟାଣୁଆ ଏବଂ ପ୍ରଭାବଶାଳୀ ନେତାଙ୍କର ଏ ମନ୍ତବ୍ୟକୁ ମିଡ଼ିଆଠୁ ଆରମ୍ଭ କରିକି ଓଡ଼ିଶାର ପ୍ରତ୍ୟେକ ମହଲରେ ଗୁରୁତ୍ୱର ସହିତ ଗ୍ରହଣ କରିବା ମଧ୍ୟ ସ୍ୱାଭାବିକ। ପ୍ରିୟ ଶ୍ରୋତାବନ୍ଧୁ, ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।